ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ଅନ୍ତର ଭରି ସ୍ୱାଗତ କରୁଛି। ସତରେ କାଲି ମୋ ପ୍ରଶ୍ନ କେବଳ ନଥିଲା, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆପଣମାନେ ବି ଅପେକ୍ଷା କରିଥିବେ। ଆସନ୍ତୁ ଆଜି ଚେଷ୍ଟା କରିବା ସମସ୍ତେ ମିଶି ଗୋଟି ଗୋଟି ଏ ପ୍ରଶ୍ନର ସମାଧାନ ଖୋଜିକି ବାହାର କରିବା ପାଇଁ। ଏ ଅଡ଼ୁଆ ସୂତାର ଖିଅ ଖୋଜିବା ପାଇଁ ତ ଏ ଆପଣଙ୍କର କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ ଆମ ପରମ୍ପରା ଆମ ଅସ୍ମିତା। ପ୍ରଥମ କଥାଟି ହେଲା, ମୁଁ ସ୍ପଷ୍ଟ କହି ରଖେ, ଏସବୁ ପ୍ରଶ୍ନର ସମାଧାନ କରିବା ପାଇଁ ଶାସ୍ତ୍ରରେ କୌଣସି ନିର୍ଦ୍ଦିଷ୍ଟ ନିୟମ ଲେଖାଯାଇ ନାହିଁ। କାରଣ ପୂର୍ବ ଭାରତକୁ ପ୍ରାୟତଃ ଅତିକ୍ରମ କରିଗଲା ପରେ ଲକ୍ଷ୍ମୀଙ୍କ ପୂଜା ପାଇଁ ଶୁକ୍ରବାରଟିର ମହତ୍ତ୍ୱ ଯଥେଷ୍ଟ ଅଧିକ। କାରଣ ସେଠି ଗୁରୁବାର ପୂଜା ବହୁତ କମ୍ ଦେଖାଯାଏ ଏବଂ ଜ୍ୟୋତିଷାଚାର୍ଯ୍ୟମାନେ ମଧ୍ୟ କୁହନ୍ତି, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଶୁକ୍ର ପ୍ରାପ୍ତି ପାଇଁ ବା ଲକ୍ଷ୍ମୀ ପ୍ରାପ୍ତି ପାଇଁ, କାରଣ ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କ କାରକ। ଶୁକ୍ର ଗ୍ରହ ଯାହାଙ୍କର ଯଥେଷ୍ଟ ଉଚ୍ଚରେ ଥାନ୍ତି, ତାଙ୍କୁ ଧନ, ଐଶ୍ୱର୍ଯ୍ୟ, ସମ୍ପଦ, ଇଂରାଜୀରେ ଯାହାକୁ ଲାଭିସ୍ ଲାଇଫ୍ ବୋଲି କହନ୍ତି, ଆପଣମାନେ ପ୍ରାପ୍ତ କରନ୍ତି। ତେଣୁ ଏହା ଶୁକ୍ରକୁ ନେଇ କରାଯାଏ, ଶୁକ୍ରବାରକୁ ନେଇ କରାଯାଏ। କିନ୍ତୁ ପୂର୍ବ ଭାରତରେ ଗୁରୁବାର ପ୍ରତି, ବୃହସ୍ପତିବାର ପ୍ରତି, ଏବଂ ଆପଣ ଯଦି ବେଙ୍ଗଲକୁ ଯିବେ, ପଶ୍ଚିମବଙ୍ଗକୁ ଯିବେ, ଏହାକୁ ଲକ୍ଷ୍ମୀବାର ବୋଲି ମଧ୍ୟ କହନ୍ତି। ବୃହସ୍ପତିବାର କହିଲା ବେଳେ ଏହାକୁ ଲକ୍ଷ୍ମୀବାର ବୋଲି ମଧ୍ୟ କୁହାଯାଏ। ତେଣୁ ଏହାକୁ ସ୍ପଷ୍ଟ ପ୍ରମାଣିତ କରିବା ପାଇଁ, ସ୍ପଷ୍ଟ ବିଧି ବିଧାନ ନିୟମ କହିବା ପାଇଁ କୌଣସି ଶାସ୍ତ୍ର ନିର୍ଦ୍ଦିଷ୍ଟ ହେଇନାହାନ୍ତି। କେବଳ ଲୋକାଚାରର ମତରେ ଏବଂ ଆଞ୍ଚଳିକ ଭେଦରେ ଆମେ ଏ ପର୍ବକୁ ପାଳନ କରି ଆସୁଛୁ। ତେବେ ପ୍ରଥମ କଥା, ଆଞ୍ଚଳିକ ଭେଦରେ କ'ଣ ଶିଖାଯାଇଛି ଆମକୁ ଯେ ମାର୍ଗଶିର ମାସ ଆରମ୍ଭ ହେଇଗଲା ପରେ ଆମେ ପ୍ରତ୍ୟେକ ଯେଉଁ ପ୍ରଥମ ଗୁରୁବାର ଆମେ ମାଣ ବସେଇଲେ, ସେଇ ଗୁରୁବାରରୁ ମାଣ ନିରନ୍ତର ଭାବରେ ବସିବେ ନା ପ୍ରତ୍ୟେକ ଗୁରୁବାର ବସି ସନ୍ଧ୍ୟା ସମୟରେ ଉଜାଣି ହେବେ, ଫେର ଆର ଗୁରୁବାର ବସିବେ? ଦୁଇଟି କଥା। ଏହା ମଧ୍ୟ ଲୋକାଚାରର ଆଧାରରେ ପ୍ରଥମ ଗୁରୁବାରଟିକୁ ଆମେ ଅନାଗି ପାଳି ବୋଲି କହୁ। ଅର୍ଥାତ୍ ପ୍ରଥମ ଗୁରୁବାରଙ୍କରେ ଆମେ ମାଣ ବସାଉ ନାହୁଁ, କେବଳ ଘର ଶୁଦ୍ଧ ଶୁଚି କରୁ, ଲକ୍ଷ୍ମୀଙ୍କ ନିରାଜନା କରୁ, ପ୍ରାର୍ଥନା କରୁ। କିନ୍ତୁ ଏଠି ଭୋଗ ସମର୍ପଣ, ନୈବେଦ୍ୟ ସମର୍ପଣ ହେବାର କୌଣସି ବିଧି ଆମର ଲୋକାଚାରରେ ଦେଖାଯାଏ ନାହିଁ ବା ବହୁଳ ଭାବରେ ଦେଖାଯାଏ ନାହିଁ। ଇଂରାଜୀରେ ଯେଉଁ କଥା କୁହାଯାଏ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ତେଣୁ ବହୁଳ ଭାବରେ ଏହାକୁ ଅନାଗି ପାଳି ଭାବରେ ବ୍ୟବହାର କରାଯାଏ। ତେବେ ଦ୍ୱିତୀୟ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ, ଶେଷ ପାଳି ଆପଣଙ୍କର ଚତୁର୍ଥ ପାଳି ହେଇପାରନ୍ତି ବା ଶେଷ ପାଳି ଆପଣଙ୍କର ପଞ୍ଚମ ପାଳି ମଧ୍ୟ ହେଇପାରନ୍ତି। କେଉଁ କେଉଁ ବର୍ଷରେ ମାର୍ଗଶିର 5 ଗୁରୁବାର ପଡ଼ନ୍ତି, କେଉଁ କେଉଁ ବର୍ଷରେ ମାର୍ଗଶିର ଗୁରୁବାର ଆପଣଙ୍କର 4ଟି ପଡ଼ନ୍ତି। ତେଣୁ ଦ୍ୱିତୀୟରୁ ଚତୁର୍ଥ ଗୁରୁବାର ହେଉ ବା ଦ୍ୱିତୀୟ ଗୁରୁବାରରୁ ପଞ୍ଚମ ଗୁରୁବାର ହେଉ, ଆପଣ ଅଧିକାଂଶ ଦେଖିବେ ପ୍ରତ୍ୟେକ ଗୁରୁବାର ମାଣଙ୍କୁ ବସାଯାଆନ୍ତି ଏବଂ ସନ୍ଧ୍ୟା ନୈବେଦ୍ୟ ପରେ ମାଣ ଉଠେଇ ଦିଆଯାଆନ୍ତି। କାରଣ ଯଦି ଆପଣ ନିରନ୍ତର ଭାବରେ ଦ୍ୱିତୀୟ ଗୁରୁବାରରୁ ଶେଷ ଗୁରୁବାର ପର୍ଯ୍ୟନ୍ତ ଆପଣ ଠାକୁରାଣୀଙ୍କୁ ବସେଇବେ, ତାହେଲେ ଘରେ ସମସ୍ତ ନୀତି ନିୟମ ପାଳନ କରିବା କଷ୍ଟ। ଯେ ପର୍ଯ୍ୟନ୍ତ ମା ବସିଛନ୍ତି ପୂଜାରେ, ଉଜେଇ ନାହାନ୍ତି ଆପଣମାନେ, ସେ ପର୍ଯ୍ୟନ୍ତ ଆପଣ ଘରେ ଆମିଷ କରିପାରିବେ ନାହିଁ, ଘରେ ଆପଣ ପିଆଜ ରସୁଣ କରିପାରିବେ ନାହିଁ, ଘରେ ଆପଣ ମୈଥୁନ କରିପାରିବେ ନାହିଁ, ଘରେ ଆପଣ ବାସି କପଡ଼ା ପିନ୍ଧିପାରିବେ ନାହିଁ, ଘରର ଅଳନ୍ଦୁ ଝାଡ଼ି ପାରିବେ ନାହିଁ, ଘରେ ଲୁଗା ସଫା କରିପାରିବେ ନାହିଁ। ଗୁରୁବାର ମାର୍ଗଶିର ଗୁରୁବାରରେ ଲୁଗା ସଫା କରିବା ପାଇଁ ମଧ୍ୟ ମନା କରାଯାଇଛି। ତେଣୁ ଏତେ ଗୁଡ଼ିଏ ନିୟମ ଆପଣ ଯେହେତୁ ଲୌକିକ ସଂସାର ଭିତରେ ପାଳିବା କଷ୍ଟକର, ସୁତରାଂ ବହୁଳ ଭାବରେ ଏହା ଦେଖାଯାଏ ଯେ ପ୍ରତ୍ୟେକ ଗୁରୁବାର ଠାକୁରାଣୀଙ୍କୁ ବସାଯାଏ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ଉଠେଇ ଦିଆଯାଏ ବା ଉଜେଇ ଦିଆଯାଏ। ପୁନଶ୍ଚ ତୃତୀୟ ଗୁରୁବାର, ପୁନଶ୍ଚ ଚତୁର୍ଥ ଗୁରୁବାର ବା ଶେଷ ଗୁରୁବାର ଦିନ ଏ କାମ କରାଯାଏ। ଏବଂ କୌଣସି କୌଣସି ଜାଗାରେ ଆମେ ଦେଖିଛୁ ଯେ ନିରନ୍ତର ଭାବରେ ଏ ଗୋଟିଏ ମାସ ପାଳନ କରନ୍ତି ଏବଂ ଠାକୁରାଣୀଙ୍କୁ ବସାନ୍ତି।
ଯେମିତି ଆପଣମାନେ ବସାନ୍ତି, ନୂଆ ମାଣ ନିଅନ୍ତି, ତା ଦେହରେ ନୂଆ ଧାନ, ଶୁକ୍ଳ ଧାନ ରଖନ୍ତି, 3ଟି ଗୁଆ ରଖନ୍ତି, ଆଖୁ ଏବଂ ମୂଳାକୁ ରଖନ୍ତି, ଧାନ ମେଣ୍ଟି ବା ମେଣ୍ଟା ଆପଣ ଯାହା କହନ୍ତି ବା ବେଣ୍ଟା କହନ୍ତି, ସେ ଧାନ ମେଣ୍ଟିକୁ ନିଅନ୍ତି। ତାପରେ ଓଢ଼ଣୀ ଦେଇ ହଳଦୀରେ ଆଖି କରି ଆଖିରେ କଉଡ଼ି ଲଗେଇ ଖଟୁଲି ଉପରେ ଥୋଇ 10 ପ୍ରକାର ପିଠା, 10 ପ୍ରକାର ଫଳ ଇତ୍ୟାଦି ଇତ୍ୟାଦି ଦେଇ ଆପଣମାନେ ଶୁଦ୍ଧ ଶୁଚି ହୋଇ ଚନ୍ଦନ ସିନ୍ଦୁର ଦେଇ ଠାକୁରାଣୀଙ୍କୁ ପୂଜା କରନ୍ତି। ତେଣୁ ଇଏ ଯୋଡ଼ିଏ କଥାରେ ଆମେ ଉପନୀତ ହେଲେ ବହୁଳ ଭାବରେ ନୀତି ନିୟମ ପାଳନ କରିବା କଷ୍ଟକର ହେଇଥିବାରୁ ପ୍ରତ୍ୟେକ ଗୁରୁବାର ଆପଣ ବସେଇବେ ଏବଂ ଗୁରୁବାର ଆପଣ ଉଠେଇବେ। ଇଏ ଗଲା ଗୁରୁବାରର ନିରନ୍ତରତାର କଥା। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ଅନେକ ପରିବାରରେ ଏକଥା ମଧ୍ୟ ଦେଖାଯାଏ ଯେ ମାର୍ଗଶିରର ଶେଷ ଗୁରୁବାର ଦିନ ଠାକୁରାଣୀଙ୍କୁ ବସାଯାଏ, ପୌଷ ମାସ ରଖି ମାଘ ମାସରେ ମାଣବସାକୁ ଉଜେଇ ଦିଆଯାଏ। ଏ କଥା ମଧ୍ୟ ଅନେକ ଗ୍ରାମରେ, ଅନେକ ସ୍ଥାନରେ, ଅନେକ ଭୂଖଣ୍ଡରେ ଦେଖିବାକୁ ଆମକୁ ମିଳନ୍ତି। ଅର୍ଥାତ୍ ମାର୍ଗଶିର ମାଘ, ଯେମିତି ଆମେ କଥା ହେଉଥିଲେ ପ୍ରଥମ ଅଧ୍ୟାୟରେ ଆ କା ମା ବଇ, ତାହା ମାର୍ଗଶିର ନା ମାଘ, କିନ୍ତୁ ଆମେ ସ୍ପଷ୍ଟ କରିଥିଲେ ଶାସ୍ତ୍ର ହିସାବରେ, କାର୍ତ୍ତିକ ମହାପୁରାଣ ହିସାବରେ, ମହାଦେବ ଦାସଙ୍କର ତଥ୍ୟ ଅନୁସାରେ ଯେ ତାହା ହେଉଛନ୍ତି ମାଘ, ତାହା ମାର୍ଗଶିର ନୁହନ୍ତି। କିନ୍ତୁ କେଉଁ ଆବାହମାନ ଯୁଗରୁ, କେଉଁ ଅତୀତରୁ ପରିବାରରେ ପ୍ରଚଳିତ ଥିବା ପରମ୍ପରାକୁ ଆଧାର କରି ଆମେ ମାର୍ଗଶିର ମାସରେ ଜଗତଜନନୀ ଲକ୍ଷ୍ମୀଙ୍କୁ ବସାନ୍ତି ଏବଂ ମାଘ ମାସର ଦ୍ୱିତୀୟ ଗୁରୁବାର ବା ତୃତୀୟ ଗୁରୁବାର ବା ଚତୁର୍ଥ ଗୁରୁବାର ବା ଶେଷ ଗୁରୁବାର, ପ୍ରଥମ ଗୁରୁବାର ନୁହଁ, ମାଘ ମାସର କୌଣସି ଏକ ଗୁରୁବାରରେ ଠାକୁରାଣୀଙ୍କୁ ଉଜେଇ ଦିଆଯାଏ ଏବଂ ପୁଣି ଥରେ ବର୍ଷକ ପାଇଁ ସମସ୍ତ ପୂଜା ସାମଗ୍ରୀ ଯେଉଁ ମାଣ, ମେଣ୍ଟା, ଗୁଆ, କେହି କେହି ଟଙ୍କା ରଖିଥାନ୍ତି, ରୂପାର କି ସୁନାର ଟଙ୍କା ରଖିଥାନ୍ତି, ଏ ସମସ୍ତ କଥାକୁ ବାନ୍ଧିକି ରଖିଦିଆଯାଆନ୍ତି, ଫେର ଆର ବର୍ଷକୁ ବାହାରନ୍ତି। ତେଣୁ ପ୍ରଥମ କଥା ହେଲା ଗୁରୁବାର ଆପଣ ପ୍ରତ୍ୟେକ ଗୁରୁବାର ବସେଇ ଉଠେଇ ଦେବା ଉଚିତ। ଯଦି କାହା ଘରେ ପ୍ରଚଳିତ ଅଛି ନିଜ ପରମ୍ପରାକୁ ନେଇ ନିରନ୍ତର ଭାବରେ ବସେଇ ପାରିବେ, ଆଉ କେହି କେହି ମାର୍ଗଶିର ମାସରେ ବସେଇ ମାଘ ମାସରେ ମାଣକୁ ଉଞ୍ଚେଇ ପାରିବେ। ଇଏ ଗଲା ପୂଜାର ବିଧି। କିନ୍ତୁ ଅଶୌଚ ସମୟରେ କ'ଣ କରିବା ଉଚିତ, ଏ କଥାକୁ ଆଲୋଚନା କରିବା ପାଇଁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ଅଧ୍ୟାୟକୁ। ଆଶା ଆପଣ ସହଯୋଗ କରିବେ ଆଉ ଆମ କାର୍ଯ୍ୟକ୍ରମକୁ ଅପେକ୍ଷା କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।